ଚାଷୀଙ୍କ ଉନ୍ନତି ପାଇଁ ସରକାର ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ଆମ୍ବ ଚାଷ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଡିଣ୍ଡିମା ପିଟୁଥିବା ବେଳେ ଚାଷୀ ଏହାର ସୁଫଳ ନ ପାଇ ଏବେ ହତାଶ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର ମହାସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଗୋଛାପଡ଼ା ଗ୍ରାମ ଓ ଗୋଇବନ୍ଧାଠାରେ। ବାଲିଗୁଡ଼ା ଉଦ୍ୟାନ ବିଭାଗ ଦ୍ୱାରା କିଭଳି ଭାବେ ଆମ୍ବ ଚାଷ କରିବା ପାଇଁ ଚାଷୀକୁ ପଟା ଜମିରେ ଦିଆ ନଯାଇ ଏକର ଏକର ଜଙ୍ଗଲ ଜମି, ଗୋଚର ଜମି, ସରକାରୀ ଜମିରେ ଆମ୍ବ ଚାଷ କରିବାକୁ ଅନୁମତି ଦେଇଛି ଉଦ୍ୟାନ ବିଭାଗର ଅଫିସର ବାବୁମାନେ। ଏଠାରେ ପ୍ରଶ୍ନ ଉଠୁଛି ଯେ ଗୋଚର ଜମି, ଜଙ୍ଗଲ ଜମି, ସରକାରୀ ଜମିରେ ଏନ୍ଆରଜିଏସ୍ରେ ଚାଷୀକୁ ଆମ୍ବ ଚାଷ ପାଇଁ ଅନୁମତି ଦେଲେ କିପରି? ବିନା ଫଳକରେ, ବିନା ତାରବାଡ଼ରେ ଗଛ ଲଗାଇ ଏହି ପ୍ରୋଜେକ୍ଟରେ କେତେ ଟଙ୍କା ହଡପ ହୋଇଛି? କେଉଁ ଅଫିସର ଏଥିରେ ସମ୍ପୃକ୍ତି ଅଛନ୍ତି? ଭିଜିଲାନ୍ସ ଦ୍ୱାରା ପ୍ରଶାସନ ତଦନ୍ତ କରାଇବ କି? ଚାଷୀର ଯେଉଁ ସମୟ ନଷ୍ଟ ହେଲା, ସେଥିପାଇଁ ଦାୟୀ କିଏ? ଏହି ବିଷୟରେ ବାଲିଗୁଡ଼ା ଉଦ୍ୟାନ ବିଭାଗର ଆସିଷ୍ଟାଣ୍ଟ ଡାଇରେକ୍ଟର ରମାକାନ୍ତ ଗିରି ଓ ଫିଲ୍ଡ ଅଫିସରଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିବା କଥା ଯେ ଆମକୁ ଜିଲ୍ଲାପାଳ ଟାର୍ଗେଟ ଫିଲ୍ଅପ୍ କରିବାକୁ କହିଥିଲେ, ତେଣୁ ଆମେ ଟାର୍ଗେଟ ପୂରଣରେ ଏହିସବୁକୁ ନ ଦେଖି କରିବାକୁ ପଡୁଛି। ଆମର ଟାର୍ଗେଟ ପୂରଣ ହେଲା ବୋଲି ମନମୁଖୀ କଥା କହିଛନ୍ତି।
ନାଇଁ, ଆକ୍ଚୁଆଲି ବେନିୟମ ନୁହେଁ ସେଟା। ସିଏ ଯଥା ସମୟରେ ତାଙ୍କର ପଟା ଆଣିକି ଦେଇଛନ୍ତି ଏବଂ ଆମେ ଯାଇକି ଗାଁ ଲୋକଙ୍କୁ ପଚାରିକି ଗୋଟେ ରିଜଲ୍ୟୁସନ୍ କରିକି ସେ ଜାଗାରେ ଲଗା ହେଇଛି ଗଛ।
ଆପଣ କ'ଣ କହିବେ ତାପରେ?
ନାଇଁ, ତାକୁ ଏନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚାଷୀର ଅବହେଳା ପାଇଁ ଯଦି ଗଛ ନଷ୍ଟ ହେଇଥିବ, ତାହେଲେ ଆମେ ପୁଣି ଚାଷୀଙ୍କୁ କହିକି ତାକୁ ଗଛ ଲଗେଇବୁ ବା ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେତେବେଳେ ଫାଷ୍ଟ ଆପ୍ଲାଏ କରିଥିଲେ, ସେ ଦୁଇ ଜଣଙ୍କ ନାଁରେ ପଟ୍ଟାଟା ହେଇଥିଲା। ସେ ଦୁଇ ଜଣଙ୍କ ନାଁରେ ସେ ପଟ୍ଟା ଦେଇଥିଲେ। ତାଙ୍କର ପ୍ଲାଣ୍ଟେସନ୍ ପାଇଁ ପ୍ରୋଜେକ୍ଟ ହେବା ପାଇଁ 2 ହେକ୍ଟର ଆମର କନଭର୍ଜେନ୍ସ ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ ପାଇଁ ଦେଇଥିଲେ। ସେଇଠି ତାଙ୍କର 200 ଗଛ ଦିଆଯାଇଥିଲା। ସେ ଯେଉଁ ପଟ୍ଟାଟା ଦେଇଥିଲେ, ସେ ଯେଉଁ ଜାଗାଟା ଦେଖେଇଥିଲେ, ଆମେ ସେ ଅନୁସାରେ ତାର ଲେଆଉଟ୍ ଫେଆଉଟ୍ ଦେଇଥିଲୁ। ଗଛ ଲଗାଇ ସାରିଲା ପରେ ଆମକୁ ପରେ ଜଣାପଡ଼ିଲା ଯେ ସେ ଜାଗାଟା ଆକ୍ଚୁଆଲି ଯେଉଁଠି ସେ ଲଗେଇଛନ୍ତି, ସେଇଟା ତାଙ୍କ ପଟ୍ଟା ଜାଗା ନୁହଁ, ସେଇଟା ସେ ଗୋଟେ ଅନାବାଦୀ ଜାଗାରେ ଲଗେଇ ଦେଇଛନ୍ତି।